ଏତେ ସାହସ ତୋର! ଦେ ସେ ମୁଦି, ଦେ ସେ ମୁଦି, ଦେ ସେ ମୁଦି। ଅର୍ଜୁନ କେବଳ ମୋର। ମୁଁ ତାକୁ ଆଉ କାହାର ବି ହେବାକୁ ଦେବିନି। ଏ ମୁଦିଟା ମୋ ପାଇଁ। ମୋର କଣ ଭୁଲ? ମୁଁ କଣ ତାକୁ ମୁଦି ପିନ୍ଧେଇବାକୁ କହିଦେଲି? ସେ ତ ମତେ ମୁଦି ପିନ୍ଧେଇ ନେଇଗଲେ। ତୁ ମନା କଲୁ ବେ? ଚୁପ୍! କୋଉ ଖୁସିରେ ତାଙ୍କ ଆଙ୍ଗୁଠିଟା ବଢ଼େଇଦେଲୁ? କୋଉ ଖୁସିରେ? କୋଉ ଖୁସିରେ? କୋଉ ଖୁସିରେ? ମନେ ରଖ, ଅର୍ଜୁନ ଛଡ଼ା ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଅର୍ଜୁନ କେବଳ ମୋର। ଆଉ ତୁ ଯଦି ମୋ ଖୁସିକୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିବୁ, ତାହେଲେ ତୋ ତଣ୍ଟି ଚିପି ତୋତେ ମାରିଦେବି। ମୁଁ ସବୁବେଳେ ତୋ ଖୁସି ଚାହେଁ। ତୋ ଖୁସିକୁ ମୁଁ ତୋ ପାଖରୁ ଛଡ଼େଇ ନେବାକୁ ଚାହେଁନି। ମୋ ଖୁସି କେବଳ ଅର୍ଜୁନ ପାଖରେ। ତୁ ତାକୁ ବାହା ହେଲେ ମୁଁ କେମିତି ଶାନ୍ତିରେ ବଞ୍ଚି ପାରିବି? ଅର୍ଜୁନ ସହିତ ତୋ ବାହାଘର ହେଇପାରିବନି, ମୋ ବାହାଘର ହବ। ଅର୍ଜୁନ କେବଳ ମୋର।
ଦେବିନି। ବାବା ତାଙ୍କ ମନ ଇଚ୍ଛା ଯାହା ପକେଇ ଦେଖିବନି, ମୋ ବେକରେ ଛନ୍ଦି ଦେବେ, ମୁଁ ମାନିନେବି।
ତାଙ୍କୁ କାଳ ଗ୍ରାସିଲାଣି। କିଭଳିଆ ବାପଟା କେଜାଣି, ଗୋଟେ ଛତରୀଟା ହାତରେ ମୁଦି ପିନ୍ଧେଇ ଦେଇ ଆସିଲେ।
ମା, ବାବୁ ତ କେବେ ସେମିତି ଭୁଲ କାମ କରନ୍ତିନି। ଆଉ ସେମିତି କିଛି ନ ହେଇଥିଲେ ତୁମେ ଆଉ ଗୋଟେ ସୁଧ ମୁଣ୍ଡ ପିନ୍ଧି ଆସିଥାନ୍ତେ।
ଏ ତୁ ରହ, ତୁ ତ ସବୁବେଳେ ବାବାଙ୍କ ସପୋର୍ଟରେ କହୁନା।
ସେ କଣ କହିବ? ମୁଁ କହୁଛି ଏ ବାହାଘର ହେଇପାରିବନି। କସ୍ମିନ କାଳେ ଏ ବାହାଘରକୁ କରେଇ ଦେବିନି।
ଏ ବାବା, ଦରକାର ପଡ଼ିଲେ ପୂନମକୁ ମୁଁ କୋର୍ଟରେ ମ୍ୟାରେଜ କରିବି ଆଉ ଦେଖିବି ବାପା ମୋର କଣ କରୁଛନ୍ତି। ହଁ, ଚୁପ୍ କର।
ତମେ ମା ପୁଅ ପାଟିରେ ବାଡ଼ ପକା ଦେଇଛ। ଏ ସୂର୍ଯ୍ୟକାନ୍ତ ମହାପାତ୍ରର ଗୋଟେ ଆତ୍ମସମ୍ମାନ ଅଛି, ଆତ୍ମ ଅଭିମାନ ଅଛି, ଇଜ୍ଜତ ମହତ ଅଛି। ତମେ ଭାବନି ଯେ ତମ ସବୁ କଥା ମୁଁ ନୀରବ ସହିଯାଉଛି ବୋଲି ମୁଁ ପଥର ପାଲଟି ଯାଇଛି। ନା, ମୁଁ ମହାପ୍ରସାଦ ଦେଇ କଥା ଦେଇଛି ମାନେ ଅର୍ଜୁନ ସହିତ ଅନୁପମାର ବାହାଘର ହବ। ଏ କଥାଟା ତମେ ମା ପୁଅ କାନ ଖୋଲି ଶୁଣି ରଖ। ଆଉ ଯଦି କେହି ବି ଟିକେ ବି ବ୍ୟତିକ୍ରମ କରିଛ, ତାହେଲେ ମୁଁ ଭୁଲିଯିବି ମୋର କେହି ସ୍ତ୍ରୀ ପୁଅ ଅଛନ୍ତି ବୋଲି। ଦରକାର ପଡ଼ିଲେ ତମକୁ ମୁଁ ଛାଡ଼ପତ୍ର ଦେବି, ତତେ ତେଜ୍ୟପୁତ୍ର କରିବି। ଏ ସୂର୍ଯ୍ୟକାନ୍ତ ମହାପାତ୍ର କଥା ଦେଇଛି ମାନେ ବାହାଘର ଅଳ୍ପ ହବ।
ମା, ବାବୁ କେବେ ତମମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ଯାହାର ସାନ ବାବୁ ତାଙ୍କ ପୁଅ, ସେ ତାଙ୍କ ବାପା। କୋଉ ବାପାଙ୍କ ପୁଅର ଅନିଷ୍ଟ କରିବାକୁ ଯିବ? ସେ ସ୍ଥିର କରିଛନ୍ତି ମାନେ ନିଶ୍ଚୟ ଏଥିରେ କିଛି ମଙ୍ଗଳ ଥିବ। ମୁଁ ତମ ହାତ ଯୋଡୁଛି ମା, ଅଯଥା ଅଶାନ୍ତି ସୃଷ୍ଟି କରନି। ବାହାଘରଟା ଭଲରେ ଭଲରେ ହେଇଯାଉ, ମୋ ମନ କହୁଛି ସବୁ ଠିକ ହେଇଯିବ।
ମୁଁ ତମ ପୁଅ, ଏ ଘରର କୁକୁର ନୁହେଁ ଯେ ମୋ ବେକରେ ଚେନ୍ ବାନ୍ଧିକି ମତେ ଯେମିତି ଅର୍ଡର କରିବ ମୁଁ ସେମିତି ମାନିନେବି। ଆଉ ଯଦି ଜୋର ଜବରଦସ୍ତ କର, ତାହେଲେ ବାଧ୍ୟ ହେଇକି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଅର୍ଜୁନ, ତାଙ୍କର ଯାହା ଇଚ୍ଛା ସେ କରିଯାଆନ୍ତୁ। ବାହାଘରଟା ହେଇଗଲେ ଯେ ସେ ତ ସ୍ତ୍ରୀ ହେଇ ରହିବ, ଏ କଥାର କଣ କିଛି ଗ୍ୟାରେଣ୍ଟି ଅଛି? ତୋ ମାମା ଅଛି ପରା। ବାହାଘର କରିବେ ତ କରନ୍ତୁ, ବୋହୂ ଆଣିବେ।